ଅନ୍ତପୁରେ ପ୍ରବେଶିଲେ। ହୋଇ ଶୁଚି ମତା ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ଶ୍ରୀରାମ ସୁମାରୀ ସତୀ ସୁକୁମାରୀ, ଶ୍ରୀରାମ ସୁମାରୀ ସତୀ ସୁକୁମାରୀ, ଭକ୍ତି ଭରି ପ୍ରାଣ ମିଲେ ଯେ ଦେଖି ଉଦର ଭର ରବି ସନ୍ତାନ ଭାବେ ବିଭୋର ଦେଖି।
ଏକାଳେ ସୌମିତ୍ରୀ ହୃଦୟ କୋହ ଚାପି ଅନ୍ତପୁରେ ପ୍ରବେଶ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି ବୋଲନ୍ତି ଆ ସୌମିତ୍ରୀ। ଦେଖି କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ପାଶ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କାହିଁ ବିରସ ହେ, କୁହ କୁହ ଲକ୍ଷ୍ମଣ ଭାଇ କରିଲେ କି ଅପମାନ ହେ, କୁହ।
ଜଗତ ଠାକୁର ଦୟା ଅବତାର ତୁମ୍ଭଠାରେ ହୋଇ। ବନେ ବୁଲି ଯିବା କରିଲେ ଆଦେଶ, ନାହିଁ ମୋର ଅବଦୋଷ ମା, ମୋର ଚିତ ଆନନ୍ଦ। ଏଣୁ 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 କଣ୍ଠ ହୋଇଯାଏ ରୁଦ୍ଧ ମା ମୋର।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ। ଭେଟିବି ଯାଇ ସେ ମୁନି କୁମାରୀଙ୍କୁ, ଭେଟିବି ଯାଇ ସେ ମୁନି କୁମାରୀଙ୍କୁ, ଦେଖିବି ସେ ରମ୍ୟ ବନ ହେ ସୀତା ଦାସୀ ଜୀବନ ପ୍ରଭୁ କରୁଣାରେ ପରିପୂର୍ଣ୍ଣ ହେ।
ଲକ୍ଷ୍ମଣ ବୋଲନ୍ତି ଜନନୀ ପଞ୍ଚବଟୀକୁ ଦେଖ, ପଞ୍ଚବଟୀକୁ ଦେଖ, ଏହିଠାରେ କଟା ହୋଇଥିଲା ସୁପର୍ଣ୍ଣଖାର। ଏହିଠାରେ ଖର ଦୂଷଣ ଆଦି ରାକ୍ଷସ ମଲେ, ଆଦି ରାକ୍ଷସ ମଲେ, ଏହିଠାରେ ମାୟା ମୃଗକୁ ଆମ୍ଭେ ନେତ୍ରେ। ନିବିଡ଼ତା ଅନ୍ଧକାର ଘୋର କୁଞ୍ଜବନ। ତହିଁ ମଧ୍ୟରେ ଗମନ ନ କରେ ବିମାନ। ଲକ୍ଷ୍ମଣ ବୋଲନ୍ତି ମାତା ଶୁଣ ବୈଦେହୀ। ଘୋର କାନନ ବିମାନ ଚଳି ନ ପାର। ଏଠାରୁ ଏଣିକି ପାଦେ କରିବା ଗମନ।
ହେଉ ବୋଲି ସୀତା ସନମତି କଲେ। ବିମାନ ତେଜିଣ କେତେ ଦୂର ଚଳି ଗଲେ। ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲେ। ଗମନରେ ବ୍ୟଥା କରୁ ଅଛି ମୋ ଚରଣ। ତନୁ ଆସକତ ଲାଗେ କରିବି ଶୟନ।
ଛାଡ଼ି ଚାଲିଯିବି, ଛାଡ଼ି ଚାଲିଯିବି। ମୁଁ କି ଭୁଲ କରିବାକୁ ଯାଉଛି? ମତେ ଶୟନରୁ ଉଠିଲେ ମତେ ନିଶ୍ଚୟ ଖୋଜିବେ। ଖଣ୍ଡେ ପତ୍ର ଲେଖି କରି ଯିବି। ହଁ, ଖଣ୍ଡେ ପତ୍ର ଲେଖି କରି ଯିବେ।
ସୁଖର ଲୁହରେ ଭାସୁଛି, ଲୁହର ଓଜନ ଲୁହଠାରୁ ବେଶୀ। ସୁଖର ଅଗଣା ଲୁହରେ ଭାସୁଛି, ଲୁହର ଓଜନ ଲୁହଠାରୁ ବେଶୀ। ରକତ ହଉଛି ରକତ ପୋଛୁରି, ଏ ମନ କାନ୍ଦୁଛି ଆଜି ଗୁମୁରି ଗୁମୁରି। କେମିତି ବଦଳି ଗଲା, କେମିତି ବଦଳି ଗଲା ଜୀବନର ମୋଡ଼। ସମୟ ଆଣିଛି, ସମୟ ଆଣିଛି, ସମୟ ଆଣିଛି ଅଦିନ ଝଡ଼, ସମୟ ଆଣିଛି ଅଦିନ ଝଡ଼, ସମୟ ଆଣିଛି ଅଦିନ ଝଡ଼, ସମୟ ଆଣିଛି ଅଦିନ ଝଡ଼, ସମୟ ଆଣିଛି ଅଦିନ ଝଡ଼।
ଧରିବ ମୋର ଦୋଷ, ମୁଁ ଅଟେ
ଲୁଚେଇଲେ ତାକୁ ଯେତେ ସିଏ କି ଲୁଚିବ। କଳଙ୍କର କଳା ଆଉ କି ଲିଭିବ, ଲୁଚେଇଲେ ତାକୁ ଯେତେ ସିଏ କି ଲୁଚିବ। ଆଖି ଆଗେ ଅତ୍ୟାଚାର ଦେଖୁଛ କେମିତି, ଜନନୀର ଅପବାଦ ସହୁଛ କେମିତି? ଦେଇପାରିବ ଉତ୍ତର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମ
ହ୍ୟାଲୋ ହ୍ୟାଲୋ, ପ୍ରିୟ ବନ୍ଧୁ, ଏକ ବିଶେଷ ଘୋଷଣା, ଏକ ବିଶେଷ ଘୋଷଣା।